ହେଉଛି ପବିତ୍ର କାର୍ତ୍ତିକ ମାସର ପ୍ରଥମ ପଞ୍ଚକ ବା ପହିଲି ପଞ୍ଚକ। ଏଥି ମଧ୍ୟ ଯଦି କହିବା, ଚଳିତ ବର୍ଷ ପହିଲି ପଞ୍ଚକ ସୋମବାର ପଡ଼ିଥିବାରୁ ବାବା ଧବଳେଶ୍ୱରଙ୍କ ପୀଠରେ ଆଜି ସ୍ୱତନ୍ତ୍ର ରୀତିନୀତି କରାଯାଉଛି। ବାବା ଧବଳେଶ୍ୱର ଚନ୍ଦ୍ରମୌଳି ବେଶରେ ଦର୍ଶନ ଦେଉଛନ୍ତି। ଯଦି କହିବା, ପବିତ୍ର ପୀଠରେ କୋଭିଡ଼ କଟକଣା ସକାଶେ ବିନା ଭକ୍ତରେ ଦର୍ଶନ ଦେଉଛନ୍ତି ଧବଳେଶ୍ୱର। ମୁଁ ସିଧାସଳଖ କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖେଇବି, ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆମେ ଓଟିଭି ଜରିଆରେ ବାବା ଧବଳେଶ୍ୱରଙ୍କୁ ଦେଖନ୍ତୁ, ଇଏ ହେଉଛି ଚନ୍ଦ୍ରମୌଳି ବେଶରେ ଆଜି ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ସିଧାସଳଖ କିଭଳି ପୂଜାର୍ଚ୍ଚନା ଚାଲିଛି ଏବଂ ଚନ୍ଦ୍ରମୌଳି ବେଶରେ ବାବାଙ୍କୁ ସୁସଜ୍ଜିତ କରାଯାଇଛି। କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖେଇବେ କେଉଁଭଳି ଭାବରେ ବାବାଙ୍କର ଶ୍ଲୋକ ଚାଲିଛି, ପୂଜାର୍ଚ୍ଚନା ମଧ୍ୟ ଚାଲିଛି।
ରୁଦ୍ରାୟ ନମ, କାଳାୟ ନମ, କଲବିକରଣାୟ ନମ, ବଳାୟ ନମ, ବଳପ୍ରମଥନାୟ ନମ, ସର୍ବଭୂତଦମନାୟ ନମ, ମନନ୍ମନାୟ ନମଃ। ଅଘୋରେ।
ଶୁଣୁଥିଲେ କେଉଁଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି। ଯଦି କହିବା, ଯେହେତୁ ଆଜି ପବିତ୍ର ପୀଠରେ 144 ଧାରା ଜାରି କରାଯାଇଛି, ତେବେ ପବିତ୍ର ପୀଠ ଖାଁ ଖାଁ ପରିବେଶ। ଯଦି ଭୋରୁ ଭୋରୁ ସମସ୍ତ ନୀତି ସମାପନ କରାଯାଇ ପବିତ୍ର ପୀଠରେ ବାବାଙ୍କୁ ଚନ୍ଦ୍ରମୌଳି ବେଶରେ ସୁସଜ୍ଜିତ କରାଯାଇଛି। ଚନ୍ଦ୍ରମୌଳି ବେଶରେ ବାବା ବିନା ଭକ୍ତରେ ଦର୍ଶନ ଦେଉଛନ୍ତି। ଇଏ ହେଉଛି ଗର୍ଭଦ୍ୱାର ଦୃଶ୍ୟ। ସିଧାସଳଖ ଯିବା, ଆମ ସହିତ ଯେଉଁ ପୂଜକ ରହିଛନ୍ତି, କିଭଳି ରୀତିନୀତି ରହିଛନ୍ତି, ସିଧାସଳଖ କଥା ହେବା। ଆମେ ଯଦି କହିବା, ଆଜି ଯେହେତୁ ପବିତ୍ର ପୀଠରେ 144 ଧାରା ଜାରି କରାଯାଇଛି, ପବିତ୍ର ପୀଠ ଏକ ପ୍ରକାର ଖାଁ ଖାଁ ପରିବେଶ, ବିନା ଭକ୍ତରେ ବାବାଙ୍କୁ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଇଏ ଏବଂ ବାହାରେ ଯେଉଁ ରହିଛି ଶ୍ରାବଣୀ ଲିଙ୍ଗ ରହିଛି, ସେଠାରେ ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ଆମ ସହିତ ପୂଜକ ଅଛନ୍ତି। ଆଜି କହିବା, ଆଜି ପହିଲି ପଞ୍ଚୁକ ଏବଂ ସୋମବାର ପଡ଼ିଛି, କେତେବେଳୁ ରୀତିନୀତି ଆରମ୍ଭ କରାଗଲା?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଦେବାଦେବ ମହାଦେବ ଧବଳେଶ୍ୱରଙ୍କର ଆଜି କି ପହିଲି ପଞ୍ଚୁକ ସୋମବାର। ଏହି ପହିଲି ପଞ୍ଚୁକରେ ରାତ୍ର 4 ଘଣ୍ଟା ସମୟରେ ବାବାଙ୍କ ପହଡ଼ ଖୋଲାଯାଇଥିଲା। 108 ଗରାରେ ବାବାଙ୍କୁ ଜଳାଭିଷେକ କରାଯାଇ ଅଗୁରୁ ଚନ୍ଦନରେ ସ୍ନାନ କରାଯାଇଥିଲା। ତାପରେ ସୁସଜ୍ଜିତ ଫୁଲରେ ବାବାଙ୍କ ଚନ୍ଦ୍ରମୌଳି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଚନ୍ଦ୍ରମୌଳି ବେଶରେ ସୁସଜ୍ଜିତ କରାଯାଇଥିଲା। ଏହି ବାବା ଧବଳେଶ୍ୱର ପୀଠରେ ଯିଏକି ପଞ୍ଚୁକ, ପହିଲି ପଞ୍ଚୁକ ସୋମବାର, ଏହି ସ୍ନାନ ପରେ ବାବାଙ୍କର ମଙ୍ଗଳ ଆଳତୀ ଦେଇକି ଖେଚଡ଼ି ଭୋଗ ଲାଗି କରାଯାଇଥିଲା। ବିନା ଭକ୍ତରେ ଚଳଚଞ୍ଚଳ ଏହି ପୀଠ।
ଯଦି କହିବା, ଆଜି ଯେହେତୁ ପ୍ରଥମ ପଞ୍ଚୁକ, ପହିଲି ପଞ୍ଚୁକ, କିନ୍ତୁ ଦୁଃଖର ବିଷୟ ଆଜି ଭକ୍ତଟିଏ ଦର୍ଶନ କରିପାରୁନି ବାବା ଧବଳେଶ୍ୱରଙ୍କୁ। ଭକ୍ତ ଆଉ ଭଗବାନଙ୍କ ଭିତରେ ପାଚେରୀ ସାଜିଛି କରୋନା। ଆପଣ ପୂଜକ ସମାଜ ପକ୍ଷରୁ କେତେ ଦୁଃଖିତ?
ତେଣୁ ଏଇ ଯେଉଁ ମହାମାରୀ କରୋନା ଆସିଛି, ସାରା ବିଶ୍ୱକୁ ଭକ୍ତ ଏବଂ ଭଗବାନ ମଧ୍ୟରେ ପାଚେରୀ ସାଜିଛି। ଆମେ ବହୁତ ଦୁଃଖିତ। କେତେ ଆଶା ରଖିଥିଲୁ ଯେ କି ଗତ ବର୍ଷ ମନ୍ଦିର 144, 144 ହୋଇଥିଲା, ଏ ବର୍ଷ ମଧ୍ୟ ସେଇଆ। ଆମେ ଆଶା ରଖିଥିଲୁ ଏ ବର୍ଷ ମନ୍ଦିର ଖୋଲିଥିଲେ ଆମମାନଙ୍କର କିଛି ରୋଜଗାର ମେଣ୍ଟଣ ହେଇଥାନ୍ତା। ତେଣୁ ଏଇ ସରକାର କଟକଣା ସତ୍ତ୍ୱେ ଆଉ କରୋନା ମହାମାରୀ ଯେଉଁ ଆସିଛି, ତେଣୁ ଭକ୍ତ ଭଗବାନଙ୍କ ମଧ୍ୟରେ କରୋନା ଆଜି ବାଧକ ସାଜିଛି। ଆମେ ବହୁତ ଦୁଃଖିତ।
ଶୁଣୁଥିଲେ ଯେଉଁଭଳି ଭାବରେ, ଆମେ ଦେଖେଇବି କ୍ୟାମେରା ପର୍ସନ ଦେଖନ୍ତୁ, ଇଏ ହେଉଛି ମୁଖ ଦ୍ୱାରର ଦୃଶ୍ୟ। କେବଳ ଫୁଲରେ ସଜାଯାଇଛି ମନ୍ଦିରକୁ, ବିଭିନ୍ନ ସୁସଜ୍ଜିତ ଫୁଲରେ ସଜାଯାଇଛି। କିନ୍ତୁ ଦୁଃଖ ପରିତାପର ବିଷୟ, ବେଢ଼ା ସଜାଯାଇଛି, ଠାକୁରଙ୍କୁ ଚନ୍ଦ୍ରମୌଳି ବେଶରେ ଦର୍ଶନ ଦେଉଛନ୍ତି, କିନ୍ତୁ ଯାହାଙ୍କ ପାଇଁ ଏ ବେଶ, ଯାହାଙ୍କ ପାଇଁ ଯାତ୍ରା, ସେ ଯାତ୍ରା ଆଜି ସ୍ଥଗିତ ହୋଇଛି, ଫିକା ପଡ଼ିଯାଇଛି ପଞ୍ଚୁକ ଯାତ୍ରା। ଆଜି ପ୍ରଥମ ପହିଲି ପ୍ରଥମ ପଞ୍ଚୁକରେ ପ୍ରଥମ ସୋମବାର, ଶେଷ ସୋମବାରରେ ଆଜି ବାବା ଚନ୍ଦ୍ରମୌଳି ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର ବିନା ଭକ୍ତରେ। ଧବଳେଶ୍ୱର ପୀଠରୁ ନୀଳକଣ୍ଠ ଦୋରା, ଓଟିଭି।